ଡାକ ଜାନକୀ, ଆସୁ ସେ ମୂର୍ଖ ଶ୍ରୀରାମ ଲକ୍ଷ୍ମଣ। ଡାକ, ଡାକ। ଆଲୋ ବନବାସୀ ନାରୀ, ଆଲୋ ବନବାସୀ ନାରୀ, ନିଶ୍ଚୟ ଛେଦିବି ଶିର ତୋହରି। ଆଲୋ ବନବାସୀ। ଡାକ ତୋର ସ୍ୱାମୀ ଦେବର, ଆସି ରଖୁ ମୋର। ଡାକ ତୋର ସ୍ୱାମୀ ଦେବର, ଆସି ରଖୁ ମୋର ହସ୍ତର। ଏଇ ଖଡ଼ଗ ଘାତେ ନେବି ତୋର ପ୍ରାଣ, ଏଇ ଖଡ଼ଗ ଘାତେ ନେବି ତୋର ପ୍ରାଣ, ନିଶ୍ଚୟ ଯିବୁ ତୁ ସେ ଯମପୁରୀ। ଆଲୋ ବନ। ଭାବିଛୁ କି ମନେ ତୋହର ଫେରି ଯିବୁ ଅଯୋଧ୍ୟା? ଭାବିଛୁ କି ମନେ ତୋହର ଫେରି ଯିବୁ ଅଯୋଧ୍ୟାପୁର? ଆଲୋ ଏହିବାରେ ତୋର ନାହିଁ ଲୋ ନିସ୍ତାର, ଏହିବାରେ ତୋର ନାହିଁ ଲୋ ନିସ୍ତାର, ନିଶ୍ଚୟ ଯିବୁ ତୁ ସେ ଯମପୁରୀ। ଆଲୋ ବନ। ଡାକ, ଡାକ ଜାନକୀ ଡାକ, ଆସୁ ସେ ଶ୍ରୀରାମ। ତୁମ୍ଭମାନଙ୍କୁ ଏଇ ଘଞ୍ଚ ଜଙ୍ଗଲ ମଧ୍ୟରେ କରିବି ହତ୍ୟା। ଡାକ, ଆସ ଜାନକୀ, ଆସ।
ସ୍ତବ୍ଧ ହୁଅରେ ମୂର୍ଖ ରାକ୍ଷସ। ଏଥିରେ କି କରୁଅଛୁ ରେ କମାଧ ରାକ୍ଷସ? ମୋହର ମାତାଙ୍କୁ ହତ୍ୟା କରିବାକୁ ଆଣିଛୁ ଏ ସ୍ଥାନ।
ଏ ମୂର୍ଖ!
ରକ୍ଷା ନାହିଁ, ରକ୍ଷା ନାହିଁ ପାପିଷ୍ଠ ତୋର। ଏ କି କରୁଅଛୁ ରେ କମାଧ ରାକ୍ଷସ? ଜଗତ ଜନନୀ ଅଙ୍ଗେ ନ ଲଗା। ଏ କି କରୁଅଛୁ ଆରେ କମାଧ ରାକ୍ଷସ? ଜଗତ ଜନନୀ ଅଙ୍ଗେ ନ ଲଗାଅ। ଜଗତ ଜନନୀ ଏତ ଜନକ ଦୁଲଣୀ, ମରିବୁରେ ଦାଦା ତତେ ବାମ ହୋଇ। ଜଗତ ଜନନୀ ଏତ ଜନକ ଦୁଲଣୀ, ମରିବୁରେ ଦାଦା ତତେ ବାମ ହୋଇ। ଏ ନିର୍ବୋଧ ରାକ୍ଷସ!
ମୂର୍ଖ!
ବୃଥା ବାକ୍ୟେ, ବୃଥା ବାକ୍ୟେ ନାହିଁ ପ୍ରୟୋଜନ।
ଆଚ୍ଛା।
ଯୁଦ୍ଧ ପାଇଁ।
ହୁଅରେ ପ୍ରସ୍ତୁତ।
ଉଠ।
ଅଛି ମୁଁ ପ୍ରସ୍ତୁତ।
ଜୟ ଲୋକ ଦେବୀ।
ଜୟ ଶ୍ରୀରାମ। ଉଠ ମାତା, ଉଠ। ତୁମ ସୁମଧୁର କଣ୍ଠରେ ମତେ ଥରେ ମାରୁତି ବୋଲି ଡାକ ମାତା, ମତେ ଥରେ ମାରୁତି ବୋଲି ଡାକ। ଇଏ କଣ ଘଟିଗଲା ମୋର ଏ ନେତ୍ର ଆଗରେ? ଏହା କି ଜାଣିଲେ ପ୍ରଭୁ ମତେ ନ କରିବେ କ୍ଷମା, ନ କରିବେ କ୍ଷମା। ଆହେ ନଳ ନୀଳ ଆହେ ଜାମ୍ବେ ବାସୁ ସେଣା, ଆହେ ନଳ ନୀଳ ଆହେ ଜାମ୍ବେ ବାସୁ ସେଣା। ଦଧି ମୁଖୁଆଦି ସର୍ବେ ବାଳିର ନନ୍ଦନ ହେ, ବାଳିର ନନ୍ଦନ। ଉଠ ମାତା, ଉଠ। ଅପେକ୍ଷା ନ କରି ସର୍ବେ ସୁବଳୟ ଯାଅ, ଦାସର ଦୋଷ ଥିଲେ ପ୍ରଭୁ କ୍ଷମା ଦବ ପ୍ରଭୁ। ସେ ପାପିଷ୍ଠ ଇନ୍ଦ୍ରଜିତ ମାତାକୁ ଆମ୍ଭର କରିଅଛି ହତ୍ୟା। ଓ ପ୍ରଭୁ, ମାତାଙ୍କୁ ଆମର କରିଅଛି ହତ୍ୟା।
ହେ କଣ ତୁମର ହୋଇଗଲା ଜାନକୀ? ଥରେ କଥା କୁହ ଜାନକୀ, ଏ ଅଧମ ରାମକୁ ଥରେ କଥା କୁହ। ତୁମ ବିହୁନେ ତିଳେ ମାତ୍ର ବଞ୍ଚିବି, ବଞ୍ଚି ନ ପାରିବି, ବଞ୍ଚି ନ ପାରିବି ମୁଇଁ। ତୁମେ କଥା କୁହ ଜାନକୀ, ତୁମେ କଥା କୁହ। ସୀତୟା ଜାନକୀ ମୈଥିଳି ବୈଦେହୀ।
ଏ କଣ ପ୍ରଭୁ, ଏକ ମାୟାବୀ ରାକ୍ଷସୀକି ଧରି କରୁଛନ୍ତି ରୋଦନ? ପ୍ରଭୁ, ଏକ ମାୟାବୀ ରାକ୍ଷସୀକି ଧରି କାହିଁକି କରୁଛ ରୋଦନ? ଆହେ ପ୍ରଭୁ ବାତୁଳାଙ୍କ ପରିକାନ୍ଦ କାହିଁ? ଏ ଆହେ ପ୍ରଭୁ ବାତୁଳାଙ୍କ ପରିକାନ୍ଦ କାହିଁ? ମାୟା କରିଛି ରାକ୍ଷସ, ମାୟା କରିଛଇ, ମାୟା କରିଛଇ। ହଁ ପ୍ରଭୁ। ଜାନକୀ ନୁହନ୍ତି ଏ ତ ମାୟାବୀ ଅସୁରୀ। ହଁ ପ୍ରଭୁ। ତୁମେ ଯୁଦ୍ଧ ଛାଡ଼ିବାକୁ ଅଛି ହତ୍ୟା କରି ମାୟାବୀ ଅସୁରୀ। ହଁ ପ୍ରଭୁ। ଫୋପାଡ଼ି ନ ଦିଅ ତାକୁ ସ୍ନାନକୁ କରିଣା। ପ୍ରଭୁ। ନରେ ଯୁଦ୍ଧକୁ ଗମନ, ହେ ଯୁଦ୍ଧକୁ ଗମନ। ପ୍ରଭୁ।
ଲଙ୍କାପତି।
ପ୍ରଭୁ।
ମାୟାବୀ ଦାନବ ମୋର ପ୍ରାଣପ୍ରିୟା ସୀତାଙ୍କୁ କରିଅଛି ବଧ।
ନା ପ୍ରଭୁ, ଇଏ ହେଉଛି ଏକ
ମୁଁ କିପରି ବଞ୍ଚିବି ଲଙ୍କାପତି, କିପରି ବଞ୍ଚିବି?
ନା ପ୍ରଭୁ, ଇଏ ହେଉଛି ଏକ ମାୟାବୀ ରାକ୍ଷସୀ। ମାୟାବୀ ସେ ଇନ୍ଦ୍ରଜିତ ମାୟା ଚରିଛି, ନୁହନ୍ତି ସେ ମହା ସତୀ ଜନକ ଦୁହିତି। ପ୍ରଭୁ। ମାୟା ସେ ଇନ୍ଦ୍ରଜିତ ମାୟା ଚରିଛି, ନୁହନ୍ତି ସେ ମହା ସତୀ ଜନକ ଦୁହିତି। ହଁ ପ୍ରଭୁ, ଭଲ ଭାବରେ ଶୁଣ।
ଚଞ୍ଚୁଗାତ ଚିହ୍ନ ନାହିଁ ଶରୀରେ, ମାୟା କରିଛି ଦାନବ ସମର ଭୂମିରେ। ନିଅ ହେ ମାରୁତି ଶବ ସମୁଦ୍ରେ ପକାଅ, ଜାଣିଲି ରାକ୍ଷସ ମାୟା ଅଟେ ଦୁର୍ବିସହ। ମାରୁତି, ନେଇଯାଅ, ନେଇଯାଅ ମାଇ ସୀତା ଶବକୁ ଫିଙ୍ଗି ଦିଅ ସେଇ ସମୁଦ୍ର ଗର୍ଭରେ। ହଁ, ସେଇ ସମୁଦ୍ର ଗର୍ଭରେ।
ହଁ ପ୍ରଭୁ, ଏହି କ୍ଷଣି ଫିଙ୍ଗି ଦେଉଅଛି ଏ ମାୟାବୀ ଅସୁରୀକୁ। ହଁ, ମାୟାବୀ ଅସୁରକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ପ୍ରଭୁ, ତେବେ ଚାଲନ୍ତୁ ପ୍ରଭୁ, ଯିବା ଆମ୍ଭେ ସେ ମାୟାବୀ ଇନ୍ଦ୍ରଜିତ ନିକଟେ। ହଁ ପ୍ରଭୁ, ସେ ମାୟାବୀ ଇନ୍ଦ୍ରଜିତ ନିକଟେ ଦେଖିବା ତାର ବଳ ପରାକ୍ରମ। ତେବେ ଚାଲନ୍ତୁ ପ୍ରଭୁ, ଯିବା ଆମ୍ଭେ ରଣସ୍ଥଳକୁ।